ଗଛ ତଳେ ଚାଲିଛି ଛାତ୍ରଛାତ୍ରୀଙ୍କର ଖଡ଼ିଛୁଆଁ। ୯ ମାସ ହେଲାଣି ଶ୍ରେଣୀ ଗୃହ ଭାଙ୍ଗି ଯାଇଥିବାରୁ ଗଛମୂଳେ ଚାଲିଛି ଶିକ୍ଷାଦାନ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳୁଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବହୁମାଘେରୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲ ଗୃହ ନିର୍ମାଣ ଅଧପନ୍ତରିଆ ହୋଇଥିବାରୁ ପିଲାମାନେ ଠିକ୍ ଭାବରେ ପାଠ ପଢୁ ନଥିବା ଅଭିଯୋଗ ହୋଇଛି। ତେବେ ନିର୍ମାଣ କାର୍ଯ୍ୟ ଚାଲିଛି, ପୁନଃ ଆଲୋଚନା କରି ଶୀଘ୍ର କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି।
ଖଡ଼ିଛୁଆଁ ଦିବସ ପାଇଁ ପିଲାମାନଙ୍କୁ ନେଇକି ଆସିଲା ବେଳେ ପିଲାମାନେ ତ ଗଛ ତଳେ ବସିକି ପାଠ ପଢୁଛନ୍ତି। ବହୁତ ଗାର୍ଡିଆନ ବି ପଳେଇଗଲେ। ଏମିତି ପିଲାମାନେ ପାଠ ପଢିଲେ କୋଉଠି ବିପଜ୍ଜନକ ସହିତ ପାଠ ପଢିବେ? ଆଉ ସ୍କୁଲ ତ ବନା ହେଇନାହିଁ, ମାସେ 2 ମାସ ବନା ହବ କହିକି ଜମା ବି ଏପର୍ଯ୍ୟନ୍ତ ବନା ହେଇନାହିଁ। ଆଉ ସେଥିପାଇଁ ପିଲାମାନେ ବହୁତ ପଳେଇଲେଣି, କିଏ କୁଆଡେ ପଢିବେ କଣ କରିବେ ଠିକ ଠିକଣା ନାହିଁ। ଆଜି ଖଡ଼ି ଛୁଆଁ ଦିବସ, ତଥାପି କିଛି ପିଲା ଆସିଛନ୍ତି, ଆମେ ସବୁ ରହିଛୁ, ଖଡ଼ି ଛୁଆଁ କରେଇଛୁ। ଏଇ ଗଛ ମୂଳରେ ପାଠ ପଢା ଟିକେ ଚାଲିଛି।
ସେଇଟା ଆମେ ହଉଛି ଆମର ବିଡିଓ ମ୍ୟାଡାମଙ୍କ ସହିତ ଆମେ କଥା ହେଇଛୁ। ଅଲରେଡି ତ ଫଣ୍ଡ ପ୍ଲେସମେଣ୍ଟ ବି ହେଇଯାଇଛି, କାମ ବି ଜାରି ଚାଲିଛି। ମୁଁ ଆ ବିଷୟରେ ନେଇକି ମ୍ୟାଡାମଙ୍କ ସହିତ ଆଉ ଥରେ କଥା ହେବି। ଆମେ ଜଲ୍ଦି ଏଇ ଜିନିଷଟାକୁ ସର୍ଟ ଆଉଟ୍ କରିବୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.